ଶିକ୍ଷକ ଶିକ୍ଷୟତ୍ରୀଙ୍କ ଗର୍ଜନରେ ଥରିଲା ଭୁବନେଶ୍ୱର ମାଷ୍ଟରକ୍ୟାଣ୍ଟିନ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ପୃଥିବୀ ପୃଷ୍ଠରେ ଗୁରୁଙ୍କ ସ୍ଥାନ ଈଶ୍ୱରଙ୍କ ଠାରୁ ମଧ୍ୟ ଉର୍ଦ୍ଧ୍ୱରେ। ଯେକୌଣସି ଗୋଟିଏ ସଫଳ ମନୁଷ୍ୟକୁ ଯଦି ପଚରାଯାଏ, ତେବେ ଉତ୍ତର ନିଶ୍ଚୟ ଆସିବ କି ମୋ ଗୁରୁଙ୍କ ପାଇଁ ମୁଁ ଏହି ସଫଳତା ପାଇପାରିଛି। ଗୁରୁ ବିନା ଧରାପୃଷ୍ଠରେ ଭଲ ମଣିଷ ହେବା ଅସମ୍ଭବ ପ୍ରାୟ।
ଶିକ୍ଷକ ସମାଜ ସେମାନଙ୍କ ବିରୁଦ୍ଧରେ ଆଜି ଆନ୍ଦୋଳନ କରୁଛନ୍ତି। ଆମର ମୁଖ୍ୟତଃ ତିନୋଟି ଦାବି। ପ୍ରଥମ ଦାବି ହେଲା, ଆମକୁ ଛଅଟି ଇନକ୍ରିମେଣ୍ଟ ସହିତ 6 ବର୍ଷର ଚାକିରି କାଳକୁ ଚାକିରିରେ ଗଣିବା। ଦ୍ୱିତୀୟ ହେଉଛି, ଆମକୁ କେନ୍ଦ୍ରୀୟ ହାରରେ 35,400 ଟଙ୍କା ମୂଳ ଦରମାରେ ଅନ୍ତର୍ଭୁକ୍ତ କରିବା। ଆଉ ତୃତୀୟଟି ହେଲା, ଆମର ନ୍ୟୁ ପେନସନକୁ ବନ୍ଦ କରି ଓଲ୍ଡ ପେନସନରେ ଅନ୍ତର୍ଭୁକ୍ତ କରିବା। ତେଣୁ ଆଜି ଏ ଶିକ୍ଷକ ସମାଜ ଆମର ନବୀନ ସରକାରକୁ ଦେଖାଇଦେବେ ପ୍ରକୃତରେ ଶିକ୍ଷକ ଏକତା କ'ଣ। ତେଣୁ ଆଜିର ଏକତା, ଶିକ୍ଷକ ଏକତା ଜିନ୍ଦାବାଦ, ଶିକ୍ଷକ ଏକତା ଜିନ୍ଦାବାଦ।
ଆଜି ଛଅଟି ଇନକ୍ରିମେଣ୍ଟ ଆମର ସହଜରେ ସରକାର ମାନିଯାଉ, ନହେଲେ ବିଧାନସଭା ଘେରାଉ ହେବ। ଆମର ଆଜି ସମସ୍ତେ ସରକାର କର୍ମଚାରୀ ଏକାଠି ହେଇଛନ୍ତି, ଲକ୍ଷ ଲକ୍ଷ ଟଙ୍କା ହିସାବ ଟିଚର ମାନେ ଏକାଠି ହେଇଛନ୍ତି। ତେଣୁକରି ଆମର ଦାବି ପୂରଣ ହେବ, ପୂରଣ ହେବ, ପୂରଣ।
ମାତ୍ର ସରକାରଙ୍କ ଦୃଷ୍ଟିରେ ଗୁରୁ ଏହା ସମ୍ପୂର୍ଣ୍ଣ ବିପରୀତ। ଗୁରୁଙ୍କ କର୍ମ ହେଉଛି ଶିକ୍ଷାଦାନ କରି ମଣିଷ ତିଆରି କରିବା। ମାତ୍ର ସରକାରଙ୍କ ଶିକ୍ଷାଦାନ ବଳରେ ଗୁରୁଙ୍କ ରାଜକର୍ମରେ ନିରନ୍ତର ଲଗାଇ ଚାଲିଛନ୍ତି। ଗୁରୁଙ୍କର କର୍ମ ହେଉଛି ଶିକ୍ଷାଦାନ କରି ମଣିଷ ତିଆରି କରିବା। ମାତ୍ର ସରକାର ଶିକ୍ଷାଦାନ ବଦଳରେ ଗୁରୁଙ୍କୁ ରାଜକର୍ମରେ ନିରନ୍ତର ଲଗାଇ ଚାଲିଛନ୍ତି। ସେ ନିର୍ବାଚନ କାମ ହେଉ ଅଥବା ଜନଗଣନା ହେଉ କିମ୍ବା ଭୋଟର ପରିଚୟ ପତ୍ର ସଂଶୋଧନ ହେଉ, ଶିକ୍ଷାଦାନ ହେଉ ଅବା କେଉଁ ରାଜକାର୍ଯ୍ୟ କରିବାକୁ ପଡ଼ିବ, ଗୁରୁ ବି କ'ଣ କରିବେ? ଯେତେବେଳେ ସରକାରଙ୍କ ଅଧୀନରେ କାମ କରୁଛନ୍ତି ତ ସରକାରଙ୍କ କାମ ବି କରିବାକୁ ହେବ। କିନ୍ତୁ ଯେବେ ସେହି ଗୁରୁଙ୍କ ନିଜ ଅଧିକାର କଥା ଆସେ, ନିଜର ଉପଯୁକ୍ତ ପ୍ରାପ୍ୟ ସରକାରଙ୍କ ପାଖରେ ଗୁହାରି କରେ, ସେତେବେଳେ ଗୁରୁ ହୋଇଯାଏ ସରକାରଙ୍କ ସାବତ ପୁଅ। ଯେତେ କାକୁତି ମିନତି କଲେ ମଧ୍ୟ ସରକାରଙ୍କୁ ନା କିଛି ଦେଖାଯାଏ, ନା କିଛି ଶୁଣାଯାଏ।
ଦାବି ରହିଛି ପ୍ରାଥମିକ ଶିକ୍ଷକମାନଙ୍କର ଦୀର୍ଘ ଯେଉଁ 6 ବର୍ଷ ଆମେ ଶିକ୍ଷା ସହାୟକ ପିରିୟଡ଼ରେ ଯେଉଁ 6 ବର୍ଷ ଆମେ ଖଟିଥିଲୁ, ସେଇ 6 ବର୍ଷଟାକୁ ଆମର ଚାକିରି କାଳରେ ଆଡ଼୍ କରାଯିବ। ଆଉ ସେ 6 ବର୍ଷ ପାଇଁ ଛଅଟା ଇନକ୍ରିମେଣ୍ଟ ଦରକାର। ସେଥିପାଇଁ ଆମେ ସରକାର ପାଖରେ ଦାବି କରିଛୁ। ଆଉ କେନ୍ଦ୍ରୀୟ ହାରରେ ଆମକୁ ଦରମା ଦେବା ପାଇଁ ଆମେ ସରକାରଙ୍କୁ ଅନୁରୋଧ କରୁଛୁ। ତାପରେ ଆମର ଓଲ୍ଡ ପେନ୍ସନ୍, ଯେଉଁ NPS, ଯେଉଁ ନୂତନ ପେନ୍ସନ୍ଟା କରିଛନ୍ତି, ସେ ନୂତନ ପେନ୍ସନ୍କୁ ପରିତ୍ୟାଗ କରିକି ଆମକୁ ପୁରୁଣା ପେନ୍ସନ୍ ହାରରେ ପୁରୁଣା ପେନ୍ସନ୍ ପରିଚାଳନା କରିବା ପାଇଁ ଆମେ ସରକାରଙ୍କୁ ଅନୁରୋଧ କରୁଛୁ।
ତେବେ ଅନ୍ୟ କିଛି ଉପାୟ ନ ପାଇ ଶେଷରେ ସର୍ବୋଚ୍ଚ ସ୍ଥାନରେ ଥିବା ସେହି ଗୁରୁଙ୍କୁ ନିଜ ନ୍ୟାଯ୍ୟ ଦାବି ପାଇଁ ଆଜି ଓହ୍ଲାଇବାକୁ ପଡ଼ିଲା ରାଜରାସ୍ତାକୁ। ଯଦି ଗୁରୁ ନିଜର ଅଧିକାର ପାଇଁ ବାରମ୍ବାର ରାଜରାସ୍ତାକୁ ଓହ୍ଲାଉଥିବେ, ତେବେ ସମାଜକୁ ରାସ୍ତା ଦେଖାଇବ କିଏ? ବର୍ତ୍ତମାନ ଦେଖିବାକୁ ବାକି ରହିଲା ସରକାରଙ୍କ ଗୁରୁଙ୍କୁ ଏହିଭଳି ରାସ୍ତାରେ ଚଲାଇବା ନା ବର୍ତ୍ତମାନ ଦେଖିବାକୁ ବାକି ରହିଲା, ସରକାର କ'ଣ ଗୁରୁଙ୍କୁ ଏଭଳି ରାସ୍ତାରେ ଚଲାଇବେ ନା ଗୁରୁଙ୍କ ଅଧିକାର ଫେରାଇ ଏକ ସୁସ୍ଥ ସମାଜ ଗଠନ କରିବାରେ ସହାୟକ ହେବେ।
ଆଜି ଏ ଯେଉଁ ବିଶାଳ ସମାବେଶ, ନୂତନ ପେନ୍ସନ୍ ଶିକ୍ଷକମାନଙ୍କର ରାଜରାସ୍ତାରେ ଓହ୍ଲାଇଛନ୍ତି। ଦୀର୍ଘ ଦିନ ଧରି ଶିକ୍ଷକଙ୍କର କୌଣସି ସମସ୍ୟା ଆମର ପ୍ରିୟ ସରକାର ସମାଧାନ କରୁନାହାନ୍ତି। ଆଜି ଓଡ଼ିଶା ସାରା ପ୍ରତ୍ୟେକ ବିଦ୍ୟାଳୟର ତାଲା ପଡ଼ିଛି। ସମସ୍ତେ ନିଜର ହକ୍ ହାସଲ ପାଇଁ ସରକାରଙ୍କ ପାଖରେ ଦାବି ଜଣାଉଛନ୍ତି। ଆଜି ଲକ୍ଷାଧିକ ଟିଚର ଏହି ରାଜରାସ୍ତାରେ ଉପସ୍ଥିତ ରହି ସେମାନଙ୍କର ସମସ୍ୟା, ଦୁଃଖ ସରକାରଙ୍କୁ ଜଣାଉଛନ୍ତି। ଆମର ଯେଉଁ ତିନୋଟି ମୁଖ୍ୟ ସମସ୍ୟା ଅଛି, ସେଥିରୁ ଗୋଟିଏ ହେଲା ଆମର 6 ବର୍ଷର ଯେଉଁ ଠିକା ନିଯୁକ୍ତି ଶିକ୍ଷାକର୍ମୀ, ଶିକ୍ଷା ସହାୟକ ଥିଲେ, ସେମାନେ ତାଙ୍କର ସେ 6 ବର୍ଷକୁ ତାଙ୍କର ମୂଳ ଚାକିରି ସହିତ ମିଶାଯାଉ ଏବଂ ଛଅଟି ଇନକ୍ରିମେଣ୍ଟ ସେମାନଙ୍କୁ ପ୍ରଦାନ କରାଯାଉ। ଦ୍ୱିତୀୟ, ଆମର ଓଲ୍ଡ ପେନ୍ସନ୍ ଲାଗୁ କରାଯାଉ। ତୃତୀୟରେ, ଆମକୁ କେନ୍ଦ୍ରୀୟ ବେତନ ହାରରେ ଦରମା ଦିଆଯାଉ। ଏହି ସମସ୍ୟା ଗୁଡ଼ିକ ଆମର ମୁଖ୍ୟ ଅଛି। ଆମେ ଆଜି ସରକାର ପାଖରେ ନିବେଦନ କରୁଛୁ, ଗୁହାରି କରୁଛୁ ଏବଂ ଆମର ଦାବି ଉପସ୍ଥାପନ କରୁଛୁ। ସେ ସହୃଦୟ, ଯେହେତୁ ସେ ଭାରତର ଏକ ନମ୍ବର ସ୍ଥାନରେ ମୁଖ୍ୟମନ୍ତ୍ରୀ ହିସାବରେ ଅଛନ୍ତି, ଆମର ପ୍ରିୟ ମୁଖ୍ୟମନ୍ତ୍ରୀ, ଓଡ଼ିଶାବାସୀ ସମସ୍ତଙ୍କର ସେ ପ୍ରିୟ, ଆମର ମଧ୍ୟ ପ୍ରିୟ। ଆମେ ଚାହୁଁଛୁ ଆମର ସମସ୍ୟା ଦୂର କରନ୍ତୁ, ଆମର ଦୁଃଖ ସମାଧାନ କରନ୍ତୁ, ଆମକୁ ଆମର ଦାବି, ନ୍ୟାଯ୍ୟ ଦାବି ଦିଅନ୍ତୁ। ଆମର ଏ ଦାବି ନେଇ ଆଜି ଆମେ ରାଜରାସ୍ତାରେ ଉପସ୍ଥିତ ରହିଛୁ।
ଭୁବନେଶ୍ୱରରୁ ଶିବସୁନ୍ଦର ସେନାପତିଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଆ।